ବର୍ତ୍ତମାନର ବଡ଼ ଖବର, ଲଘୁଚାପ ଜନିତ ଲଗାଣ ବର୍ଷାରେ ଭାଙ୍ଗିଲା କୁକୁଡ଼ା ଫାର୍ମର କାନ୍ଥ। କାମ କରୁଥିବା ବେଳେ ଶାଶୁ ଓ ବୋହୂଙ୍କ ଚାଲିଗଲା ପ୍ରାଣବାୟୁ ଏବଂ ଛୋଟ ନାତୁଣୀ ଗୁରୁତର। ଏମିତି ଏକ ଦୁଃଖଦ ଘଟଣା ଘଟିଯାଇଛି ନୂଆପଡ଼ା ଜିଲ୍ଲା ଲଖନା ଥାନା ଅନ୍ତର୍ଗତ ପଟପରପାଲି ଗ୍ରାମରେ। କାନ୍ଥ ଚାପାରେ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଏକ ଝିଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଦିବାକର ଶବର ନିଜ ଅଗଣା ପଛପଟେ ଏକ କୁକୁଡ଼ା ଫାର୍ମ ପାଇଁ ଗୃହ ନିର୍ମାଣ କରୁଥିଲେ। ନିର୍ମାଣାଧୀନ ଏହି ଫାର୍ମରେ ଗୃହରେ ତାଙ୍କ ପତ୍ନୀ ବାଲମତୀ ଶବର ଓ ଆଈ ଶାଶୁ ରୂପେ ଶବର କାର୍ଯ୍ୟ କରୁଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଏକ କାନ୍ଥ ଭୁଶୁଡ଼ି ସେମାନଙ୍କ ତଥା ନିକଟରେ ଥିବା ଝିଅ ମୀନାକ୍ଷୀ, ବୟସ 9 ବର୍ଷ, ତା ଉପରେ ପଡ଼ିଯାଇଥିଲା। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଭଙ୍ଗା କାନ୍ଥ ତଳୁ ରୂପେ ଶବର ଓ ବାଲମତୀ ଶବରଙ୍କ ଶବ ଉଦ୍ଧାର କରି ନୂଆପଡ଼ା ମୁଖ୍ୟ ହସ୍ପିଟାଲକୁ ବ୍ୟବଚ୍ଛେଦ କରିବା ପାଇଁ ଓ ତା ସହିତ ଗୁରୁତର ଝିଅକୁ ଚିକିତ୍ସା ପାଇଁ ଲଖନା ପୋଲିସ ଆଣିଥିଲା। ଲଖନା ଥାନାରେ ୟୁଡି କେସ୍ ନମ୍ବର 2 ଓ 3 ଅନୁସାରେ ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।